ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ଆଜି ତ ସମସ୍ତେ ଏଠି କାଇଟ୍ ଫାଇଟ୍ ଉଡ଼େଇକିନା ପୁରା ଆମ ଅଂଶୁ ଖୁସି ତାର ଦୁଇ ଜଣ ଛାତ ଉପରକୁ କାଇଟ୍ ନେଇକି ଯାଇସାରିଲେଣି। ସୋନୁ କ'ଣ କରୁଛନ୍ତି? ସୋନୁ, ଏଇଟା କ'ଣ?
ନଡ଼ିଆ ଚଟଣି।
ନଡ଼ିଆ ଚଟଣି ଆଉ ସହିତ ବରା ଆଉ ପୋଙ୍ଗଲ ଆଉ ଦୋସା ଖାଇଲେ ଭଲ ଲାଗେ। ନଡ଼ିଆ ବଣ୍ଡା ଆଣିଥିଲେ କିଣିକିନି, ବରା, ବିରି ବରା ଆଉ ଅଣ୍ଡା ନେଇ ଆସିଥିଲେ ଆଜି ଟିଫିନ୍ ଏଥିରେ ଖିଆ ହେଇଛି। ବହୁତ ନେଇ ଆସିଥିଲେ। ମୁଣ୍ଡଟା ସଫା କରିଛି, ଛାଡ଼ିନି। ଚା ବସେଇଛି, ଚା ଟିକେ ପିଇଦେଲେ ମାଇଣ୍ଡ ଫ୍ରେଶ୍ ରହିବ। ଆଉ ଝିଅ ପୁଅ ତ ଦୁଇ ଜଣ ଛାତ ଉପରେ କାଇଟ୍ ଉଡ଼ଉଛନ୍ତି। କାଇଟ୍ ଦୁଇ ଜଣ ଯାକ ଉଡ଼ଉଛନ୍ତି। ସୋନୁ, ସୋନୁ।
ହାଏ, ହାପି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ତେଲୁଗୁ ଲୋକ ବହୁତ ବଡ଼। ହଁ।
ଏଠି ବଢ଼ିଆ ନା।
ଏଇନା ସେମାନେ ଆଗେ କ'ଣ ସେଇଟା ଭୋଗି ନା କ'ଣ ସେଇଟା?
କାଲି ଭୋଗି।
ଆମର ଯେମିତି ଅଗିରା ପୁନେଇରେ ନିଆଁ ଜାଳିକିନି ନିଆଁ ଜାଳନ୍ତି, ସେମାନେ ସକାଳୁ କାଲି ଯେଉଁ ମକର ସଂକ୍ରାନ୍ତି ଆଗ ଦିନ ତ କ'ଣ କରିବେ ନା ନିଆଁ ଜାଳିକିନି ସେ ନିଆଁ କତିରେ ବସିବେ। ଆଉ ସମସ୍ତଙ୍କ ଦୁଆର ମୁହଁରେ ନିଆଁ ଜଳା ହେଇଥିବ, କାଠ ଫାଠ ନେଇକି ଆସି ନିଆଁ ଜାଳନ୍ତି। ତାପରଦିନ ମକର ସଂକ୍ରାନ୍ତି ବାସ୍ ପୂଜା ଅଛି। କାଲି ବି ତାଙ୍କର। ଆମର ମକର ସଂକ୍ରାନ୍ତିରେ ନନଭେଜ୍ ଖାଆନ୍ତିନି, ସଂକ୍ରାନ୍ତିରେ ହିଁ ଆମର ଖାଆନ୍ତିନି। ସେମାନେ ସଂକ୍ରାନ୍ତିରେ ନନଭେଜ୍ କମ୍ପଲସରି ଖାଇବେ, ପୂଜାପୂଜି କରିବେ, କାଇଟ୍ ଉଡ଼େଇବେ, ନୂଆ ନୂଆ ଡ୍ରେସ୍ ପିନ୍ଧିବେ। ନାଇଁ କି ସୋନୁ? ଆମର ଯେମିତି ରଜ, ତାଙ୍କର ଏଇଟା ବି
ତାଙ୍କର ଏଇଟା ବହୁତ ବଡ଼।
ବହୁତ ବଡ଼ ପର୍ବ ତ। ଯିଏ ସବୁ ଥିବେ ନା ସବୁ ପଳେଇବେ, ଯିଏ ଯୋଉଠି ଆସିଥିବେ ଆନ୍ଧ୍ରକୁ। ଆନ୍ଧ୍ର ଲୋକ ବେଶୀ ବଢ଼ିଆ ପାଳନ୍ତି। ସେମାନେ ଯିଏ ସବୁ ଆନ୍ଧ୍ରରୁ ଆସିଥିବେ ସବୁ ପଳେଇଥିବେ। ଏଇନା ପୁରା ରୋଡ଼ ଖାଲି ଏଇନା। କ'ଣ ପାଇଁ ନା ସମସ୍ତେ ପଳେଇଛନ୍ତି ଗାଁକୁ।
ପୁରା ତ ରୋଡ ଖାଲି ଆଉ।
3-4 ଦିନ ବହୁତ ମନାନ୍ତି ସେମାନେ। ଆମେ ରଜ 3 ଦିନ ମନାନ୍ତି, ସେମିତି ମନାନ୍ତି ମକର ସଂକ୍ରାନ୍ତିଟା। ସୋନୁ ତା ମୁଣ୍ଡ ମୁଣ୍ଡ ସଫା କରିକି, ଆଜି ଲେଟ୍ ହେଇଗଲା ଗାଧୁଆ, ସବୁ ସଫାସଫି କରିକି ଆସିନି। ଚୁଟିଟା ସାରିଦେବା। ମନ୍ଦିର ଟିକେ ଯିମି, ଜଗନ୍ନାଥ ମନ୍ଦିର। ଆଉ ସୋନୁ ଯାଇଥିଲେ ଆଜି ତ ଆମର ସଂକ୍ରାନ୍ତିରେ ହନୁମାନ ମନ୍ଦିରରେ କଦଳୀ ଭୋଗ ଦିଆଯାଏ। ସୋନୁ ଯାଇକିନି ତାଙ୍କର କ'ଣ ଭୋଗ ଫୋଗ କରିଦେଇକି ଆସିଲେ। ଆଉ ମନ୍ଦିର ଟିକେ ଯିବା, ଛୁଆ କାଇଟ୍ ଉଡ଼ଉଛନ୍ତି, ଉଡ଼େଇ ସାରିଲେ ଯିବା। ହଁ, ଉପରୁ ଉପରୁ ନେ, ଉପରୁ ନେ।
ଖୁସି, ଛାଡ଼। ଜଣେ ମରି ହେଇଯିବ ତୁମେ ଆମ।
ତୁ କାଟିଦେବେ ଭାଇ। କୁଆଡ଼େ ପଳେଇଲେଣି? କୁଆଡ଼େ ହେଲା? ସେଇଆଡ଼ୁ ହିଁ କାଟୁଛନ୍ତି।
ପୁରା ଟିକେ ଉପରେ ଚାଲ, ସେଇ ହଳଦିଆଟା କାଟି।
ଉଡ଼େଇ ଦଉଛି ରେ ବାବା, ଖୁସି ଉଡ଼େଇ ଦଉଛି କାଇଟି। ଇ ଚି ଚି ଚି, ଛାଡ଼େ ଛାଡ଼େ। ଏ ମା, ମା, ଭାଇ କୁଆଡ଼େ ଗଲା ରେ? କଣ ପାଇଁ? ଅଂଶୁ, ଆ ତଳକୁ ଆସିଲୁ। ଅଂଶୁ, ତଳକୁ ଆ। ଏମାନଙ୍କୁ ଉପରେ ଜଗିକି ବସିଛି। କାଇଟ୍ ଉଡ଼ଉଛନ୍ତି କରଟା, କେତେବେଳେ କ'ଣ ଛୋଟ ପିଲା ସେମାନେ ହଠାତ୍ କାଇଟ୍ ଉଡ଼ି ଉଡ଼ୁ କରକୁ ପଳେଇବେ, କ'ଣ କରିବେ? ମୋତେ ସେ ନେଇ ଜଗିକି ବସିବାକୁ ପଡ଼ୁଛି ଖରାରେ। ଖରା ବି ଏମିତି ଶୀତ ଲାଗୁଛି। ମୁଣ୍ଡଟା ସଫା କରିଥିଲି, ଜଗିକି ବସୁଛି। କ'ଣ ପାଇଁ ନା ସୋନୁ ଶୋଇପଡ଼ିଛନ୍ତି। ଇଏ ସବୁ ଛାତ ଉପରେ ଏକୁଟିଆ ଛାଡ଼ିକି ଏମାନଙ୍କୁ ଯିବାକୁ ବି ଇଚ୍ଛା ନାହିଁ। କୁଆଡ଼େ କେତେବେଳେ କ'ଣ କାଇଟ୍ ନିଶାରେ ହେଇ ଉଡ଼ୁଛି କହିକି ଦାଣ୍ଡିଆ ମାରି ଯାଇ କରକୁ ପଳେଇବେ। ସେଇନାଗି ମୁଁ ଜଗିକି ବସିଛି। ଭାଇକି ଡାକେ ଉପରୁ, ଭାଇ ପୁରା ଉପରୁ ପଳେଇଛି। ଏ ଅଂଶୁ, ଆ ଛାତ ଉପରେ ସେଠି କଣ କରୁଛୁ ତୁ? ତା ଉପରକୁ କାଇଁ ଯାଇଥିଲୁ? ଅନା, ଅନା। ତା ଉପରକୁ କଣ ପାଇଁ ଯାଇଥିଲୁ? ସେଇଥିପାଇଁ ଏଠି ଜଗିକି ବସିଛି ମୁଁ। ହଁ, ଚିରିଯିବ, ଚିରିଯିବ, ଚିରିଯିବ।
ମନ୍ଦିର ଆମେ ଖୁସି ଆ। ଗୋଟେ ତଳେ ଗୋଟେ ଟମାଟୋ ହେଇଛି, ତାକୁ ନେଇ ଆସିଲା। କହିଲା, ମୁଁ ଟମାଟୋଟା ନେଇ ଆସିନି। କ'ଣ ପାଇଁ ଆଣିଲୁ ଝିଅ? କୋଉଠୁ ଆଣିଲୁ ଧନ? ଟମାଟୋ ଛିଣ୍ଡେଇବୁନି, ସେ ୱାଚମ୍ୟାନ୍ ପାଟି କରିବ। ଛିଣ୍ଡେଇବୁନି ଧନ, ଗଛ ଲଗେଇଛନ୍ତି ନା, ଭଲ ନୁହଁ, ବ୍ୟାଡ୍ ହ୍ୟାବିଟ୍ ଏଗୁଡ଼ା, ଛିଣ୍ଡାନ୍ତିନି। ଆ ପଳେଇ ଆସିଲୁ, ସେଠି ଗନ୍ଧା ହେଇଛି। ସ୍କୁଟି ନେଇକି ଯିବା, ଗାଡ଼ି ଫୋର୍ ହ୍ୱିଲର୍ ନେବାନି। ତୁ କନମୂଳି ଫଟେଇ ଦେବି ଜାଣିଛୁ ନା? ତୁ କଣ ପାଇଁ ଛୋଟ ଟମାଟୋ ଆଣୁଛୁ କଣ? କଷି ଗୁରା ହେଇଛି, ତାକୁ ଛିଣ୍ଡେଇ ନେଇ ଆସୁଛି। ପୁରା ଲାଇନ୍, ସେ ଲାଇନ୍ ଭିତରୁ କେମିତି ଯିବା? ଏତିକି ଲାଇନ୍ ପୁରା। ଅଂଶୁ କୁଆଡ଼େ ଗଲା? ଅଂଶୁ। ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଯିବା, ଯେତେ ଲାଇନ୍ ହଉନା କାହିଁକି ଦର୍ଶନ କରିଦେଇ ଯିବା। ଅଂଶୁ, ଟୁନି ଆସିଲାନି?
ଦେବତା ସିନା ତ ଦେଖିବ ବୋଲି ନିହାତି ସପନ ଦେଖୁଛି ଖାଲି। ଦେବତା ସିନା ତ ଦେଖିବ ବୋଲି ନିହାତି ସପନ ଦେଖୁଛି ଖାଲି। ତାର ନାମ ଜଗତେ ବାଜେ ବାଜା ଜଗା ପାଇଁ ନୀତି ମନେ ଫୁଲ ଖଞ୍ଜାନା ପିନ୍ଧିରି କାଳିଆ ରସିକ ରଜାନା, କାଳିଆ ରସିକ ରଜା, ହଁ କାଳିଆ ରସିକ ରଜା। ଭଗତେ ଜଗା ଭଗବାନ ହରିନା ଜଗା ପାଇଁ ମନେ ଫୁଲ ଖଞ୍ଜାନା ପିନ୍ଧିରି। କାଳିଆ ରସିକ କାଳିଆ ରସିକ କାଳିଆ। କାଳିଆ ରସିକ ରଜାନା, କାଳିଆ ରସିକ ରଜା, କାଳିଆ ରସିକ ରଜାନା, କାଳିଆ ରସିକ ରଜା, କାଳିଆ ରସିକ ରଜାନା, କାଳିଆ ରସିକ ରଜା, କାଳିଆ। ଓ ନାଚ ଗୀତ ନାଇଁ ଭଲ ଲାଗୁନି, ବାବାକୁ ଦୂରେ ପାଉନି। ତାକୁ ପତି ପର ମାଇ ଦିଅ ନା ପିନ୍ଧିରି ଜଗା ପାଇଁ ମଣି ଫୁଲ ଖଞ୍ଜାନା ପିନ୍ଧିରି କାଳିଆ ରସିକ।
କଣ କରିବି?
କୁଆଡ଼େ ଗଲେ? ଟୁନିଆ ହେଇଆ, ଟୁନିଆ।
ଆଇସ୍କ୍ରିମ୍।
ଭିଡ଼ ବହୁତ। ଆଇସ୍କ୍ରିମ୍ ଖାଇବ? ଏଇଠି ବାହାରୁ ଚାଲ ଖାଇବ। ଯାହା ଖାଇବା କଥା ଏଇଠି ଆସ ଖାଇବ। କି ନେବେ ନା ଏଇଠି ଆଇସ୍କ୍ରିମ୍? ଚୁସ୍କି ବି ତୁ ଯାହା ଖାଇବୁ ଖା, ଚୁସ୍କି ଗୁରା ଭଲ ନୁହଁ। ତୁ କଲର ଗୁରା ଖାଇବ। ଖାଇବ ଆଇସ୍କ୍ରିମ୍? ନଉନୁ। ଚୁସ୍କି ଭଲ ନୁହଁ ଧନ।
30 रुपये, 10-15 रुपया वाला 30 रुपये।
ଏଇଠି ଆସ, ମୁଁ ଦେଇଦେଉ ଦୋକାନରେ ଆସ। ମୋତେ ଏଗୁଡ଼ା କୁତରା ବି ଲାଗନ୍ତି ହାତ। ଧନ, ଆଇସ୍କ୍ରିମ୍ ଖାଇବୁ? ହଁ, କ'ଣ ହେଲା କି ତୋର? ଆଉ ଖାଇଲୁନୁ ସକାଳେ, ବାନ୍ତି ଲାଗିବନି ନା? ହଁ, ଚାପିଦେଲେ। ହଁ, କାହ୍ନାକୁ ଦର୍ଶନ କରିଥିଲୁ ଟିକେ। ଓହୋ, ଆଉ କେତେ ନେବ?
ହଁ, 30 ଟଙ୍କା ଦେବୁନି, ତା ଫେର କହୁଛି 20 ଟଙ୍କା। ତାହେଲେ ସେଇଠି ବ୍ୟାଗ୍ କ'ଣ ନେବ?
ନା ନା, ତାକୁ ଭଲ ଲାଗୁଥିବ ତ ଖାଇବ, ନହେଲେ ତୁ ଆଇସ୍କ୍ରିମ୍ ଖା। ଧନ, ଦେଖିବା କେମିତି କ'ଣ ଏ କଲର ମଲର ଖାଉଛୁ ଏ ଧନ ତୁ। ଖାଇବୁ? ସୋନୁ ଝିଅ ଖାଇବ? ତୁ ଆଇସ୍କ୍ରିମ୍ ଖା ମା।
है ना आइसक्रीम देना, वेनिला फ्लेवर।
ना, वो नहीं खाती हो। ଏଗୁଡ଼ା ଭଲ ନୁହଁ କଲର, ତାକୁ ଦିହ ଛାଡ଼ୁନି ଜର।